Hi everyone, good morning, welcome back my channel My Simple Life ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ। କିଛି ବି ଭିଡ଼ିଓ ମୁଁ ବନେଇନି, କାହିଁକିନା ଭଲ ଲାଗୁନି କିଛି ବି। ଏତେବେଳେ ପର୍ଯ୍ୟନ୍ତ କିଛି ବି କାମ ସରିନି, ଖାଲି ମର୍ଣ୍ଣିଂର କାମ ହିଁ ସରିଛି, ଆଉ କିଛି ବି କରିନି। ଆଉ ଭାବୁଛି ଏବେ କାମ ଷ୍ଟାର୍ଟ କରିବି, ରୋଷେଇ ବନେଇବି। ଆଶା କରୁଛି ଭଲ ଲାଗିବ। ପିଲାମାନଙ୍କ ଭିଡ଼ିଓ ତ ପ୍ରାୟ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ ତାଙ୍କ ଭିଡ଼ିଓ। ଆଉ କାଲି ମୁଁ କେକ୍ ବନେଇଥିଲି, ବିସ୍କୁଟ ଆଉ ଓଟ୍ସର କେକ୍ ବନେଇଥିଲି। ଭାବୁଛି ଆପଣମାନଙ୍କ ସହିତ ସେ ଭିଡ଼ିଓ କ୍ଲିପ୍ ସେୟାର କରିବି। ଆଉ ଦେଖୁଛି, ଯଦି ପସିବୁଲ୍ ହେଲା ତାହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି କିଛି ବି ଭିଡ଼ିଓ ବନେଇନି, ଯାହା ହିଁ କାଲିର ଭିଡ଼ିଓ ଅଛି ତାକୁ ହିଁ ଆଡ଼୍ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେଣ୍ଡ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଖାଲି ପିଲାମାନଙ୍କର ଭିଡ଼ିଓ ଟିକେ ଅଛି, ଆଉ ଆଜି କିଛି ବି ଭିଡ଼ିଓ ମୁଁ ସୁଟ୍ କରିନି। କାଲି ଆପଣମାନଙ୍କ, କାଲି କି ହଁ 2 ଦିନ ପୂର୍ବରୁ ବୋଧେ ସେୟାର କରିଥିଲି ମୋର ଗାର୍ଡ଼େନର ଭିଡ଼ିଓ, ମାନେ ଆଉ ମନି ପ୍ଲାଣ୍ଟର ଭିଡ଼ିଓ ସବୁ ସେୟାର କରିଥିଲି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କମେଣ୍ଟ କଲେ ଆଉ ଲାଇକ୍ କଲେ ଇଣ୍ଟରେଷ୍ଟ ଅଧିକ ବଢ଼େ ଭିଡ଼ିଓ ବନେଇବାକୁ। ମାନେ ଏମିତିରେ ତ ବହୁତ କଷ୍ଟ କରିବାକୁ ପଡ଼ୁଛି, ଭିଡ଼ିଓ ବନେଇବା ମାନେ ସହଜ ନୁହଁ। ତାକୁ ଏଡ଼ିଟିଂ କରିବା, ଛାଡ଼ିବା, ଭଏସ୍ ଅଫ୍ ଦେବା, ସବୁ ଜିନିଷ ଆମକୁ ଦେଖିକି କରିବାକୁ ପଡ଼ିବ। ତା ସହିତ ମୁଁ ଟାଇମ୍ ବାହାର କରିକି, ପିଲାମାନଙ୍କୁ ସମ୍ଭାଳିକି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଜିନିଷଟା ଆରମ୍ଭ କରିଛି, କରୁଛି। ଆପଣମାନଙ୍କ ସପୋର୍ଟ ରହିଲେ ଆଉ ଟିକେ ଟ୍ରାଏ କରିବି ଭଲ ହେବା ପାଇଁ ଭାବୁଛି, କାହିଁକିନା ଏବେ ଯେହେତୁ ମୁଁ ନୂଆ ନୂଆ ବି କରୁଛି, ସେଥିପାଇଁ ଟିକେ କ୍ଲିୟରନେସ୍ ଆସୁନଥିବ ମୁଁ ଭାବୁଛି, ଜାଣିପାରୁଛି। କିନ୍ତୁ ସେଇଟା ଆପଣମାନଙ୍କ ସପୋର୍ଟ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଲାଗୁଛି ଭିଡ଼ିଓ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ କମେଣ୍ଟ କରିବାକୁ ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଚାଲନ୍ତୁ ମୁଁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ପାଇଁ ଚାଲି ଆସିଲିଣି। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଦେଖନ୍ତୁ, ମୁଁ ଏଠି ଡାଲି ବସେଇ ଦେଇଛି ଆଉ ଏଇଟା ହେଉଛି ମସୁର ଡାଲି ବସେଇଛି। ଆଉ ବି ଆଜି କିଛି କରିବା ନାହିଁ, ସାଧା ସିଧା ଲଞ୍ଚ କରିବାର ଅଛି। ଡାଲି, ଭାତ, ଜଷ୍ଟ ଆଳୁ ମସଲା ଦେଇକି ଭଜା ଆଉ ଅଣ୍ଡା ଆମଲେଟ୍। ଏଇଟା ହେଉଛି ଆମର ଆଜି ଲଞ୍ଚରେ। ଏତିକି ହିଁ ବନା ହେବ, ଆଉ କିଛି ବି ବନା ହେବନି, କାହିଁକିନା ମସଲା ମସଲି ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି, ବହୁତ ଗରମ ହେଲାଣି। ଦେଖନ୍ତୁ, ମୁଁ ଏଠି ବସେଇଦେବି। ଆଉ ସେପଟରେ ବି ଆଳୁ, କୁନି କୁନି ଆଳୁ ମୋ ପାଖରେ ଥିଲା, ତାକୁ ସଫା କରିକି ସେଇଟାକୁ ମୁଁ ସିଝିବା ପାଇଁ ପ୍ରେସରରେ ବସେଇଦେବି। ବସେଇ ଦେଇକି ମୁଁ ଆଉ ମୋର ଯାହା ବି କାମ ଅଛି ସବୁତକ ସାରିବି। ସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖିବେ, ପୁଅର ଆଉ ଝିଅର ଭିଡ଼ିଓ ମୁଁ ଟିକେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି, ଦେଖି ନିଅନ୍ତୁ, ତାପରେ ମୁଁ କଥା ହେବି। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ ବୋଲି?
ବାବା, କୁଆଡ଼େ ଯାଇଥିଲୁ କିରେ?
ଅଙ୍ଗନବାଡ଼ି।
ଆଉ କ'ଣ କଲ ଅଙ୍ଗନବାଡ଼ିରେ?
ପାଠ।
ପାଠ ପଢ଼ିଲ? କ'ଣ ଦେଖିଲ?
ABCD, ABCD।
ଆଉ?
1 2 1 2, ଆଉ 1 2 1 2।
କେତେ କେତେ ସାଙ୍ଗ କେତେ ଅଛନ୍ତି, କେତେ ଛୁଆ ଅଛନ୍ତି ଦେଖିଲ? କେତେ କିଏ କିଏ ଥିଲେ ସବୁ? ଏଇ ବାବା, ଟିକେ ନାଚିଲ, ନାଚିଲ ଏଇଠି। ବାବା, ବାବା, ଏଇ ବାବା, ଟିକେ ନାଚ ଟିକେ। ଏଇ ଧନୁ, ନା ନା ନା, ଧନ, ତ ହାତଟା ଖୋଲ, ହାତଟା ଖୋଲ। ସେ କ'ଣ କରୁଛି?
ଏଇଟା ନଙ୍ଗୁଲଟା, ଛି ଛି, ନଙ୍ଗୁଲଟା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେକ୍ ବନେଇବା ପାଇଁ ଆଉ 3ଟା ବିସ୍କୁଟ୍ ନେଇଛି, କ୍ରିମ୍ ବିସ୍କୁଟ୍, ଆଉ ଗୋଟେ ଇନୋ ନେଇଛି। ଆଜି ଏତିକିରେ ହିଁ ଆମେ କେକ୍ ବନେଇବା। ଆଉ ଅଳ୍ପ କିଛି ଓଟ୍ସ ମୁଁ ଆ ସହିତ ମିଶାଇବି। ଏଇଟା ହେଉଛି କାଲିର ଭିଡ଼ିଓ, ଆଜି ନୁହଁ। ଏଟାକୁ ମୁଁ ରଖିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ବିସ୍କୁଟକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ତା ସହିତ ଓଟ୍ସ ଆଉ କ୍ଷୀର ପକାଇକି, ଆଉ ଚିନି ବି କିଛି ଅଳ୍ପ ପକାଇବା, କାହିଁକିନା କ୍ରିମ୍ ବିସ୍କୁଟ୍ ବହୁତ ଚିନି ପକାଇବେନି, ଅଳ୍ପ ପକାଇବେ। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଯିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆଉ ତା ସହିତ ଇନୋ ବି ଗୋଟେ ମିଶାଇ ଦେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଆଉ ଇନୋଟା ସାଙ୍ଗେ ସାଙ୍ଗେ ଗୋଳେଇବେ, ବେଶୀ ସମୟ ଗୋଳେଇକି ରଖିବେନି, କାହିଁକିନା ମିକ୍ସ କରି ବେଶୀ ସମୟ ରଖିଲେ ବେଶୀ ଫୁଲେଇ ଦେବ କେକ୍ଟାକୁ ଆଉ ବେଶୀ ଫେଣ ଫେଣ ଟାଇପ୍ର ହେଇଯିବ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେତେବେଳେ ଆମେ ବସେଇବା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଇଏ କରିକି ବସେଇବା। ଆଉ ଓଟ୍ସ 1ରୁ 2 ଚାମଚ ମୁଁ ମିଶାଇଥିଲି। ଦେଖନ୍ତୁ, ମୁଁ ଏଠି କେକ୍ ବନେଇବା ପାଇଁ ଗୋଟେ ବଡ଼ ପ୍ରେସର୍ କୁକର୍ ନେଇଛି। ତା ଦେହରେ ଆମର ଗ୍ୟାସ୍ର ଷ୍ଟାଣ୍ଡ ଗୋଟେ ଦେଇଦେଇଛି ଭିତରେ, ଦେଖନ୍ତୁ। ଆଉ ସେଇଥିରେ ହିଁ ଆମେ ବସେଇବା। ଆଉ ଗୋଟେ ବେଲାରେ ଆମେ ବସେଇବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ମୋର ଥିଲା, ଠିକ୍ ସେଟ୍ ହେଲା ଭଳିଆ, ମୁଁ ସେ ଟିଫିନ୍ରେ ହିଁ ବନେଇବି। ତା ଉପରେ କିଛି ଘିଅ ଟିକେ ଟିକେ, ଗୋଟେ ଚାମଚଠୁ ଆହୁରି କମ୍ ବି ଘିଅ ଟିକେ ମିଶାଇବା, ନା ସରି, ମିଶାଇବା କହୁଛି, ଆଉ ସେ ଗିନାରେ ପକାଇକି ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଆଉ ତାପରେ କିଛି ମଇଦା ପକାଇକି ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ମଇଦାକୁ, ଯାହାଫଳରେ କି କେକ୍ଟା ଲାଗିବନି ଆଉ ଭଲ ଭାବରେ ଉଠି ଆସିବ। ଦେଖନ୍ତୁ, ମୁଁ କିଛି ମଇଦା ପକାଇକି ତାକୁ ଭଲ ଭାବରେ ଚାରିଆଡ଼େ କରିକି ସେ ମଇଦାକୁ ସବୁ ଝାଡ଼ିଦେବି, ତାକୁ ରଖିବିନି। ଦେଖନ୍ତୁ, ଝଡ଼ି ଯାଇଛି। ଏବେ ଆମେ ସେ ଯେଉଁ ବ୍ୟାଟର୍ ବନେଇଛନ୍ତି କେକ୍ ପାଇଁ, ଆଉ ସେଇଟାକୁ ଆମେ ପକାଇଦେବା। ପକାଇକି ତାକୁ ବବଲ୍ସ ବହୁତ ରହିଯାଏ ନା, ତାକୁ ଟିକେ ତଳେ ବାଡ଼େଇ ଦେବେ, ନହେଲେ ନାହିଁ ବବଲ୍ସ ରହିଯିବ। ମୁଁ ବାଡ଼େଇ ଦେଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ଚିମୁଟା ସାହାଯ୍ୟରେ ରଖୁଛି, କାହିଁକିନା କୁକର୍ ବହୁତ ତାତିଛି ଆଉ ଲାଗିଯିବ ହାତରେ। ତାକୁ ଆମେ ଏବେ 45 ମିନିଟ୍ ପୁରା ଗ୍ୟାସ୍, ଦେଖନ୍ତୁ, ମୁଁ ରବର ବାହାର କରିନେଇଛି ଆଉ ବସେଇଦେବି, ପୁରା 45 ମିନିଟ୍ ବସେଇଦେବି। 45 ମିନିଟ୍ ବସେଇଲା ପରେ ଆମର କେକ୍ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋର କେକ୍ ଅଲମୋଷ୍ଟ ହେଇ ଆସିଲାଣି। ମୁଁ ତାକୁ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କଲା ପରେ ବି କିଛି ଲାଗୁନି ଚାମଚରେ, ମାନେ ହେଇଗଲାଣି। ଆମେ ଏବେ ତାକୁ କାଢ଼ି ପାରିବା। ଆମେ ତାକୁ ଏବେ କାଢ଼ିଦେବା। କାଢ଼ି ଦେଇକି ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, କେତେ ଭଲ ଭଲ ଦେଖାଯାଉଛି। ଆଉ ବନେଇକି ଏଇଟା ତ ମୁଁ କାଲିର ଭିଡ଼ିଓଟା ଆପଣମାନଙ୍କୁ ଯେମିତି କହିଲି, ଖୋଲିକି ଖାଇଲା ପରେ ବି ବହୁତ ବଢ଼ିଆ ଲାଗୁଥିଲା। ଏତେ ସ୍ପଞ୍ଜି, ମୋ କରିବା ଦିନଠୁ କେବେ ବି ଏତେ ଭଲ ହେଇନଥିଲା। ଏଇଟା ବହୁତ ଟେଷ୍ଟ ଆଉ ବହୁତ ମାନେ କିଛି ବି ମୁଁ ଫ୍ଲେଭର୍ ପକାଇ ନଥିଲି। ତଥାପି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ପୁରା ଗରମ ଅଛି, ଆପଣମାନଙ୍କୁ ଦେଖାଉଛି, ତଥାପି ବହୁତ ସ୍ପଞ୍ଜି ହେଇଛି। ଆଉ କଟ୍ କରିକି ବି ଆପଣଙ୍କୁ ଗରମ ଗରମ ଦେଖେଇବି, କାହିଁକିନା ଗରମ ଗରମ କେକ୍ ଉଠେନି, କିନ୍ତୁ ଏଇଟା ଏତେ ବଢ଼ିଆ ସେ ଉଠିଗଲା ଯେ ମୁଁ ଆପଣମାନଙ୍କୁ ନ ଦେଖେଇକି ରହିପାରିଲିନି। ଦେଖନ୍ତୁ କେମିତି ବଢ଼ିଆ କଟିଯାଉଛି ଆଉ ସବୁ ଝୁରା ଝୁରା ହେଇକି ଭାଙ୍ଗି ଯାଉଛି। ବିସ୍କୁଟ୍ର କେକ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ କେମିତି ହେଉଛି, ପୁରା ବାମ୍ଫ ବାହାରୁଛି। ଏମିତିରେ ଆମେ କେକ୍ଟାକୁ କଟ୍ କଲେ ପଚପଚିଆ ହୁଏ, ମାନେ ଛୁରୀରେ ଲାଗେ। ଏଇଟା କିନ୍ତୁ ଟିକେ ବି ଲାଗୁନଥିଲା ଆଉ ଝଡ଼ି ପଡ଼ୁଥିଲା ପୁରା କେକ୍ଟା। ମୁଁ ଭାବୁଛି ସେ ଯେଉଁ ଓଟ୍ସ ମିଶାଇଲି ସେଥିପାଇଁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି।